ଜାଗୃତି କହିଲେ ଅନୁଭବ ଆଉ ମୋ ସମ୍ପର୍କ ବହୁତ ଆଗକୁ ବଢିଯାଇଛି। ଆମ ସମ୍ପର୍କ ଆଉ କେବଳ ବନ୍ଧୁତାରେ ସୀମିତ ହୋଇ ରହିନାହିଁ। ଆମ ସମ୍ପର୍କ ବହୁତ ଆଗକୁ ବଢିଯାଇଛି, ଯାହା ଆପଣ କେବେ ଚିନ୍ତା କରିନଥିବେ। ଆମ ସମ୍ପର୍କ ଏବେ ବହୁତ ନିବିଡ଼ ହୋଇଯାଇଛି। ଆମ ସମ୍ପର୍କକୁ ଏବେ ଆଉ ପାରିବେନି କେହି ଅଲଗା କରି। ଆମ ସମ୍ପର୍କ ଏବେ ଏତେ ନିବିଡ଼ ଆଉ ଗଭୀର ହୋଇଯାଇଛି ଯେ ଅନୁଭବ ଡାକିଲେ ମୁଁ ଏତେ ଦୂରରୁ ଓଡ଼ିଶା ଚାଲି ଆସୁଛି। ଏଥିରୁ ଅନୁମାନ କରନ୍ତୁ ଆମ ସମ୍ପର୍କ ଏବେ କେତେ ନିବିଡ଼ ହୋଇଯାଇଛି। ଯେ କେହି ଯେତେ ଚେଷ୍ଟା କଲେ ସୁଦ୍ଧା ଆମ ସମ୍ପର୍କ ଆଉ କେବେ ହେଲେ ମଧ୍ୟ ଶେଷ ହେବ ନାହିଁ। ଏମିତି କିଛି ସାକ୍ଷାତକାର ସମୟରେ କହିଛନ୍ତି ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଲା, ଯାହା ଶୁଣିବା ପରେ ସମସ୍ତେ ଚକିତ ହୋଇଯାଇଛନ୍ତି। ଆଉ କେବଳ ଏତିକି ନୁହେଁ, ଜାଗୃତି ଶୁକ୍ଲା କହିଛନ୍ତି ଆମ ସମ୍ପର୍କ ଏତେ ନିବିଡ଼ ହୋଇଯାଇଛି ଯେ ଆଉ ଆମେ ଏତେ ଆଗକୁ ବଢିଯାଇଛୁ ଯେ ତାହା ଆମ ଦୁଇ ପରିବାରଙ୍କୁ ମଧ୍ୟ ଜଣାଅଛି। ତେବେ ଜାଗୃତିଙ୍କ ମୁହଁରୁ ଏପରି କିଛି ଶୁଣି ସାରିବା ପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, କେଉଁ ଦିଗରେ ସେମାନେ ଆଗକୁ ବଢିଯାଇଛନ୍ତି? କେଉଁ କଥା ଜାଣିଛନ୍ତି ଅନୁଭବ ଓ ଜାଗୃତିଙ୍କ ପରିବାର ଲୋକେ? ହଁ ବନ୍ଧୁଗଣ, ନିଜେ ଜାଗୃତି ଶୁକ୍ଲା ଗଣମାଧ୍ୟମରେ ଖୁଲାସା କରିଛନ୍ତି ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲାଙ୍କ ସମ୍ପର୍କ ବିଷୟରେ। ଜାଗୃତି ଗଣମାଧ୍ୟମରେ ନିଜେ ବଖାଣିଛନ୍ତି କି ଅନୁଭବ ମହାନ୍ତିଙ୍କ ସହ ତାଙ୍କ ସମ୍ପର୍କ କେତେ ଦିନର ଆଉ କେତେ ନିବିଡ଼ ହୋଇଯାଇଛି। କେବଳ ଏତିକି ନୁହେଁ, କେମିତି, କିପରି ଆଉ କେଉଁଠି ତାଙ୍କ ସମ୍ପର୍କ ଆରମ୍ଭ ହୋଇଥିଲା ତାହା ମଧ୍ୟ ଜାଗୃତି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଆଉ ଜାଗୃତି ଯାହା କହିଛନ୍ତି ତାହା ଜାଗୃତି ଆଉ ଅନୁଭବ ମହାନ୍ତିଙ୍କ ସମ୍ପର୍କକୁ ନେଇ ନାନା କଥା କହୁଥିବା ଲୋକଙ୍କ ମୁହଁରେ ଲାଗିଛି ଶକ୍ତ ଚାପୁଡ଼ା। ଅନୁଭବ ମହାନ୍ତିଙ୍କ ବାନ୍ଧବୀ ଏପରି କିଛି ଗଣମାଧ୍ୟମ ସାମ୍ନାରେ କହିବା ସମୟରେ ଜାଗୃତିଙ୍କ ସାକ୍ଷାତକାର ଏବେ ସାରା ଓଡ଼ିଶାରେ ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ଆଉ ଅନୁଭବ ମହାନ୍ତି ଜାଗୃତିଙ୍କ ସମ୍ପର୍କକୁ ଖରାପ ଭାବୁଥିବା ଓ ସନ୍ଦେହ କରୁଥିବା ଲୋକଙ୍କ ମୁହଁ ଏକଦମ ଚୁପ୍ ହୋଇଯାଇଛି। ବସନ୍ତ ନାୟକଙ୍କ ଜୟନ୍ତୀ ଅବସରରେ ଏକ କାର୍ଯ୍ୟକ୍ରମରେ ଜାଗୃତିଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା। ଆଉ ସେହି କାର୍ଯ୍ୟକ୍ରମରେ ନିମନ୍ତ୍ରଣ ରକ୍ଷା କରି ଉପସ୍ଥିତ ହୋଇଥିଲେ ଜାଗୃତି ଶୁକ୍ଲା। ଦିଲ୍ଲୀରୁ ଦୌଡ଼ି ଆସି ସେହି କାର୍ଯ୍ୟକ୍ରମରେ ପହଞ୍ଚିଥିଲେ ଓ ଅନୁଭବ ମହାନ୍ତିଙ୍କ ସହ ନଜର ଆସିଥିଲେ। ଅନୁଭବ ମହାନ୍ତି ଜାଗୃତିଙ୍କୁ welcome କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ କି ଜାଗୃତି ଶୁକ୍ଲା ଅନୁଭବ ମହାନ୍ତିଙ୍କ ସମ୍ପର୍କକୁ ନେଇ ଯେଉଁ ବିବାଦ ସୃଷ୍ଟି ହୋଇଥିଲା, ତାକୁ ନେଇ ସାରା ଓଡ଼ିଶାରେ ବେଶ ଚର୍ଚ୍ଚା ହୋଇଥିଲା। ଅନେକ ସମୟରେ ଗଣମାଧ୍ୟମରେ ଜାଗୃତି ଓ ଅନୁଭବ ମହାନ୍ତିଙ୍କୁ ନେଇ ଖବର ପ୍ରକାଶ ପାଇଥିଲା। ତେବେ ଅନୁଭବ ମହାନ୍ତି ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ପତ୍ର ଦେବା ପାଇଁ ଆବେଦନ କରିବା ଦିନଠାରୁ ଜାଗୃତି ଓ ଅନୁଭବ ମହାନ୍ତିଙ୍କ ସମ୍ପର୍କକୁ ନେଇ ବେଶ ଆଲୋଚନା ଚାଲିଥିଲା। ତେବେ ଏଥର ଜାଗୃତି ଓଡ଼ିଶା ଆସିଥିବା ବେଳେ ସାକ୍ଷାତକାରରେ କହିଥିଲେ ନିଜ ଛାତି ତଳେ ଥିବା କିଛି ଅକୁହା କଥା। ଆଉ କହିଥିଲେ କି ଅନୁଭବ ମହାନ୍ତି ଜାଗୃତିଙ୍କ ବହୁତ ଭଲ ସାଙ୍ଗ, ତାଙ୍କ ଭିତରେ ସେମିତି କିଛି ବି ନାହିଁ ଯାହା ତାଙ୍କ ସମ୍ପର୍କକୁ ନେଇ ଲୋକେ ଆଲୋଚନା କରୁଥିଲେ। ଆଉ ଜାଗୃତି ଏକଥା ମଧ୍ୟ କହିଥିଲେ କି ସେ ବିବାହିତ ଆଉ ତାଙ୍କର ଗୋଟେ ପରିବାର ମଧ୍ୟ ଅଛି।